ଜୟ ଜଗନ୍ନାଥ ପ୍ରଭୁ ୱାଇଟି ପ୍ଲାଟଫର୍ମରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଥମ୍ବନେଲ୍ ଦେଖି ଜାଣିସାରିଥିବେ କି ଆଜିର କ୍ଲାସ୍ରେ ଆମେ କ'ଣ ସବୁ ଆଲୋଚନା କରିବା। ଆଗକୁ ଆସୁଥିବା OSSSC ଦ୍ୱାରା RI, ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଏବଂ ICDS supervisor ଏକ୍ଜାମ୍ରେ ଆପଣଙ୍କୁ କ୍ଲାସ୍ଟି ନିଶ୍ଚିନ୍ତ ହେଲ୍ପଫୁଲ୍ ହୋଇପାରିବ। ତ କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କ୍ଲାସ୍ଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ ମଧ୍ୟ କରିବେ। ସୋ ୱିଦାଉଟ୍ ଡିଲେ କ୍ଲାସ୍କୁ ଷ୍ଟାର୍ଟ କରିବା। The borrowed feature of Indian କନଷ୍ଟିଟ୍ୟୁସନରୁ ଏକ୍ଜାମ୍ରେ ଆପଣ ଷ୍ଟାଟିକ୍ ଜିକେ ପାର୍ଟରେ କୋଶ୍ଚିନ୍ ଦେଖିବାକୁ ପାଇଥାନ୍ତି ଏବଂ ଆମେ ଏଇ କ୍ଲାସ୍ରେ ଟ୍ରିକଲି କିପରି ମନେ ରଖିବା, ସେଇ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ ଦେଖିବା କି ଫ୍ରାନ୍ସ। ତ ଫ୍ରାନ୍ସରୁ କ'ଣ କ'ଣ ଆସିଥିଲା ନା ଆପଣଙ୍କର ଫ୍ରାଟର୍ନିଟି ଆସିଥିଲା, ଲିବର୍ଟି ଆସିଥିଲା, ଆପଣଙ୍କର equality, then concept of republic ଆସିଥିଲା। ତ କିପରି ମନେ ରଖିବେ ନା ଆପଣ ଫ୍ରାନ୍ସରୁ ଆପଣଙ୍କର ପ୍ରଥମ ଫ୍ରାକୁ ମନେ ରଖିବେ। ଫ୍ରାରୁ ଆପଣ ଯଦି ଫ୍ରାଟର୍ନିଟି ମନେ ରଖିଲେ, ଦେନ୍ ଆପଣ ଲିବର୍ଟି, ଇକ୍ୱାଲିଟି ୟାକୁ ମନେ ରଖିପାରିବେ ଏବଂ କନସେପ୍ଟ ଅଫ୍ ରିପବ୍ଲିକକୁ ମଧ୍ୟ ମନେ ରଖିପାରିବେ। ଦେନ୍ ଦେଖିବା ଆମେ କି ଜାପାନ। ତ ଜାପାନରୁ ଆପଣ କେଉଁ କନସେପ୍ଟ ଆସିଥିଲା ନା concept of procedure establish by law, ଯାହାକି ଆର୍ଟିକଲ୍ 21 ସହିତ ଡିଲ୍ କରୁଛି। ତେଣୁ ତାକୁ ମଧ୍ୟ ଆପଣ ମନେ ରଖିପାରିବେ ଏବଂ ଜାପାନରୁ concept of procedure establish by law ଆସିଥିଲା। ତାପରେ ଦେଖିବା ଆମେ କି USSR ବା ରଷିଆ। ରଷିଆ ଠାରୁ ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟି ଆସିଥିଲା। ଯେହେତୁ ଇଣ୍ଡିଆ ଏବଂ ରଷିଆ ମଧ୍ୟରେ ଭଲ ସମ୍ପର୍କ ଅଛି, ଫ୍ରେଣ୍ଡସିପ୍ ଭଲ ଅଛି, ତେଣୁ ରଷିଆ ଠାରୁ କ'ଣ ନା ଯାହା ପାଖରେ ଭଲ ଫ୍ରେଣ୍ଡସିପ୍ ଥାଏ, ତା'ର କର୍ତ୍ତବ୍ୟକୁ ଠିକ୍ ଭାବେ ସେମାନେ ସମ୍ପାଦନ କରିଥାନ୍ତି। ତେଣୁ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ମନେ ରଖିପାରିବେ ଟ୍ରିକ୍ରେ ଏବଂ 5 ଇୟର୍ ପ୍ଲାନ୍ ମଧ୍ୟ ସେ କନସେପ୍ଟ ଆସିଥିଲା ରଷିଆ ଠାରୁ। ଦେନ୍ ଦେଖିବା ଆମେ କି ଆୟାରଲାଣ୍ଡ ଠାରୁ କ'ଣ ଆସିଥିଲା ନା concept of DPSP, Directive Principle of State Policy, ସେ ଆସିଥିଲା। ତା ସହିତ ଆପଣଙ୍କର କ'ଣ ନା nomination of members in the Rajya Sabha by the President। ତ ରାଷ୍ଟ୍ରପତିଙ୍କ ଦ୍ୱାରା ଯେଉଁ ମନୋନୀତ ସଦସ୍ୟ ଗୁଡ଼ିକ ରାଜ୍ୟସଭାକୁ ଯାଇଥାନ୍ତି, ତ ସେଇ କନସେପ୍ଟ ମଧ୍ୟ ଆୟାରଲାଣ୍ଡ ଠାରୁ ଆସିଥିଲା। ତା ସହିତ method of election of President, ତ ରାଷ୍ଟ୍ରପତିଙ୍କର ନିର୍ବାଚନ ପଦ୍ଧତି, ସେ ପ୍ରକ୍ରିୟା ମଧ୍ୟ ଆସିଥିଲା କେଉଁଠୁ ନା ଆପଣଙ୍କର ଆୟାରଲାଣ୍ଡ ଠାରୁ ଆସିଥିଲା। ଦେନ୍ ଦେଖିବା ଆମେ ବ୍ରିଟିଶ କନଷ୍ଟିଟ୍ୟୁସନରୁ କ'ଣ କ'ଣ ଆସିଥିଲା। ତ ୟାକୁ ବେଶୀ ମନେ ରଖିବେ ଆପଣ, ବେଶୀ ଇମ୍ପୋର୍ଟାଣ୍ଟ ରହୁଛି। ତ ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟ ଆସିଥିଲା, ପ୍ରିରୋଗେଟିଭ୍ ରିଟ୍ ଆସିଥିଲା। ରିଟ୍ ଜାଣିଥିବେ ଆପଣ, ହାବିଆସ୍ କର୍ପସ୍, ମ୍ୟାଣ୍ଡାମସ୍ ଏସବୁ ଜାଣିଥିବେ। ସିଙ୍ଗଲ ସିଟିଜେନସିପ୍ ମଧ୍ୟ ଆସିଥିଲା, cabinet system, legislative procedure, bicameralism ଆସିଥିଲା, ରୁଲ୍ସ ଅଫ୍ ଲ ଆସିଥିଲା। ତ ଏଇ ଯେଉଁ ସାତଟା ପଏଣ୍ଟ ଅଛି, ସାତଟା ପଏଣ୍ଟକୁ ମନେ ରଖିପାରିବେ। ତା ସହିତ ଆପଣ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ନେଇପାରିବେ। ତା ସହିତ ଦେଖିବା ଆମେ କି ସାଉଥ ଆଫ୍ରିକାରୁ କ'ଣ ଆସିଥିଲା ନା ସାଉଥ ଆଫ୍ରିକାରୁ method of election Rajya Sabha members। ତ ରାଜ୍ୟସଭାର ଯେଉଁ ସଦସ୍ୟମାନେ ଯାଇଥାନ୍ତି ରାଜ୍ୟସଭାକୁ, ତ ତାଙ୍କର ନିର୍ବାଚନ ପ୍ରକ୍ରିୟା କିପରି, ତ ସେଇଗୁଡ଼ିକୁ ଆସିଥିଲା କେଉଁଠୁ ନା ଆପଣଙ୍କର ସାଉଥ ଆଫ୍ରିକାରୁ ଆସିଥିଲା। ଦେନ୍ ଦେଖିବା ଆମେଣ୍ଡମେଣ୍ଟ ଅଫ୍ କନଷ୍ଟିଟ୍ୟୁସନ୍ ଏବଂ ସମ୍ବିଧାନ ସଂଶୋଧନର ଯେଉଁ ପ୍ରକ୍ରିୟା, ତ ସେ ଆସିଥିଲା କ'ଣ ନା ସାଉଥ ଆଫ୍ରିକାରୁ ହିଁ ଆସିଥିଲା ସମ୍ବିଧାନ ସଂଶୋଧନ। ତା ସହିତ ଇଏ ଗଲା ସାଉଥ ଆଫ୍ରିକା। ତାପରେ ଦେଖିବା କାନାଡ଼ା। ତ କାନାଡ଼ାରୁ କ'ଣ ଆସିଥିଲା? Centre appoint the governor at the state। ତ କେନ୍ଦ୍ର ସରକାର କ'ଣ ନା ପ୍ରତ୍ୟେକଟି ରାଜ୍ୟରେ ରାଜ୍ୟପାଳଙ୍କୁ ହିଁ ନିଯୁକ୍ତ ଦେଇଥାନ୍ତି। ତ ଏଇ କନସେପ୍ଟ ଆସିଥିଲା କେଉଁଠୁ ନା କାନାଡ଼ାରୁ ହିଁ ଆସିଥିଲା। ତ distribution of powers between centre and state, ତ କ୍ଷମତାର ବିକେନ୍ଦ୍ରୀକରଣ କେଉଁଠାରୁ ଆସିଥିଲା ନା କାନାଡ଼ା ଠାରୁ ଆସିଥିଲା। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ କ୍ଷମତାର ଆବଣ୍ଟନ ଆସିଥିଲା। ତା ସହିତ residuary power with the centre, ତ ଏଇ କନସେପ୍ଟ ମଧ୍ୟ ଆସିଥିଲା କାନାଡ଼ାରୁ। Centrifugal form federalism, the centre is more powerful than state, ତାକୁ ମଧ୍ୟ ଆପଣ ମନେ ରଖିବେ। ତା ସହିତ ଦେଖିବା କି ଇଣ୍ଡିଆ ଆକ୍ଟ 1935ରୁ କ'ଣ କ'ଣ ବୋରୋ ହେଇଥିଲା। ତ ଫେଡେରାଲ ସିଷ୍ଟମ୍ ଆସିଥିଲା, PCS, Public Service Commission, office of Governor, judiciary, administrative details, emergency provision। ଏଇ ଯେଉଁ ଛଅଟି ପଏଣ୍ଟ ରହିଲା, ୟାକୁ ମଧ୍ୟ ଆପଣ ମନେ ରଖିବେ। ଦେନ୍ ଦେଖିବା ଆମେରିକା ବା USA ଠାରୁ କ'ଣ କ'ଣ ଆସିଥିଲା ନା ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ, ମହାଭିଯୋଗ ଯାହାକୁ କୁହାଯାଏ, ରାଷ୍ଟ୍ରପତିଙ୍କ ନାମରେ ଯେଉଁ ମହାଭିଯୋଗ, ଏ କନସେପ୍ଟ ଆସିଥିଲା ଆମେରିକା ଠାରୁ। ଏବଂ ଫଙ୍କସନ୍ ଅଫ୍ ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟ, ତ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତିଙ୍କର ତାଙ୍କର କାର୍ଯ୍ୟକ୍ଷମତାକୁ ବା ତାଙ୍କର କାର୍ଯ୍ୟକାରିତାକୁ ନେଇକି ଯାହା ସବୁ ଅଛି, ତ ସେ କନସେପ୍ଟ ଆସିଥିଲା USA ଠାରୁ। ଏବଂ ରିମୁଭାଲ୍ ଅଫ୍ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଜଜ୍, ଜୁଡ଼ିସିଆରୀ ରିଭ୍ୟୁ ଆସିଥିଲା। ତା ସହିତ independent judiciary, the preamble of the constitution, fundamental rights। ତ ଫଣ୍ଡାମେଣ୍ଟାଲ ଆପଣଙ୍କର ଡ୍ୟୁଟି ଆସିଥିଲା ରଷିଆ, ବଟ୍ ଫଣ୍ଡାମେଣ୍ଟାଲ ରାଇଟ୍ ଆସିଥିଲା USA ଠାରୁ। ତ ଆଶା କରୁଛି ଆପଣ କ୍ଲିୟର୍ ହେଇଯାଉଥିବେ ଏବଂ ଆପଣ ମଧ୍ୟ ସ୍କ୍ରିନସଟ୍ ନେଇପାରିବେ। ଦେନ୍ ଦେଖିବା ଆମେ କି ଆଉ କ'ଣ ସବୁ କନସେପ୍ଟ ଆସିଥିଲା। ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ ଆପଣଙ୍କର ଫ୍ରି ଟ୍ରେଡ୍ ଆଣ୍ଡ କମର୍ସ ଆସିଥିଲା। ତ ସର୍ଟଲି ଆପଣ ମନେ ରଖିପାରିବେ ଟ୍ରିକ୍ରେ ମଧ୍ୟ। ଟ୍ରେକୁ ନେଇକି ଯଦି ଆମେ ଦେଖିବା, ତ ଟ୍ରେରେ ଆପଣ କ'ଣ ନା ଟ୍ରେଡ୍ ଆଣ୍ଡ କମର୍ସ ମନେ ରଖିପାରିବେ। ଜଏଣ୍ଟ ସିଟିଂ ଲୋକସଭା ଆଣ୍ଡ ରାଜ୍ୟସଭା। ତ ଲୋକସଭା ଆଉ ରାଜ୍ୟସଭାରେ ଯେଉଁ ମିଳିତ ଭାବେ ଆସିଥାଏ, ଜଏଣ୍ଟ ସିଟିଂ ହୋଇଥାଏ, ତ ସେଇ କନସେପ୍ଟ ମଧ୍ୟ ଆସିଥିଲା ଏବଂ କନକର୍ଡ ଲିଷ୍ଟ ମଧ୍ୟ ଆସିଥିଲା। ଆପଣ ଜାଣିଥିବେ ଷ୍ଟେଟ୍ ଲିଷ୍ଟ ଏବଂ ସେଣ୍ଟ୍ରାଲ ଲିଷ୍ଟ, ତା ସହିତ ଆପଣଙ୍କର କନକର୍ଡ ଲିଷ୍ଟ। ତ ଏଇ ଯେଉଁ କନକର୍ଡ ଲିଷ୍ଟ ଆସିଥିଲା କେଉଁଠୁ ନା ଅଷ୍ଟ୍ରେଲିଆ ଠାରୁ ଆସିଥିଲା। ତ ଇଏ ଥିଲା କ'ଣ ନା ଯେଉଁ କନଷ୍ଟିଟ୍ୟୁସନ୍ ଆମର ବୋରୋ କାଠାରୁ ହେଇଥିଲା ଏସବୁ। ତାପରେ ଦେଖିବା ଆମେ ଜର୍ମାନୀ। ତ ଜର୍ମାନୀରୁ କ'ଣ ଆସିଥିଲା? ଜର୍ମାନୀ ହିଟଲରକୁ ଆପଣ ଜାଣିଥିବେ ଭଲ ଭାବେ ହିଟଲର। ତ ହିଟଲରକୁ ନେଇକି ଆପଣ ମନେ ରଖିପାରିବେ କି suspended the fundamental right during emergency। ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ହୁଏ, ସେହି ସମୟରେ କ'ଣ ହୁଏ ନା ଆମର ମୌଳିକ ଅଧିକାର ସସ୍ପେଣ୍ଡେଡ଼ କରାଯାଇଥାଏ। ଏ କନସେପ୍ଟ କେଉଁଠୁ ଆସିଥିଲା ନା ଜର୍ମାନୀ ଠାରୁ ହିଁ ଆସିଥିଲା। ଜର୍ମାନୀକୁ ଆପଣ ହିଟଲରକୁ ମନେ ରଖିକି ୟାକୁ ଆପଣ ମନେ ରଖିପାରିବେ, suspend the fundamental rights during emergency। ତ ଆଶା କରୁଛି ଆପଣମାନେ ଯାହା କିଛି ଥିଲା ଆପଣଙ୍କର କନଷ୍ଟିଟ୍ୟୁସନାଲ୍ ଯେଉଁ ବୋରୋ ହେଇଥିଲା, ତ ସେଗୁଡ଼ିକୁ ନିଶ୍ଚିନ୍ତ ଆପଣ ମନେ ରଖିବେ ଏବଂ ନିଶ୍ଚିନ୍ତ ଆପଣଙ୍କର ଏକ୍ଜାମ୍ରେ ହେଲ୍ପଫୁଲ୍ ହେଇପାରିବ। ତ ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ କ୍ଲାସ୍ରେ। Thank you.